ଆଜି ପାରାଦୀପର ଜୟଦେବ ସଦନ ଭବନଠାରେ ଜାତୀୟ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ତରଫରୁ ଅଷ୍ଟମତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବ ଅବସରରେ ଜାତୀୟ କର୍ମଜୀବୀ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ପୀତବାସ ମିଶ୍ର, ରାଜ୍ୟ ସଭାପତି ଶ୍ରୀଯୁକ୍ତ ଭାଗବତ ତ୍ରିପାଠୀ ଓ ରାଜ୍ୟର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ଅର୍ଜୁନ ମୁଦୁଲିଙ୍କ ସହ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ ସାମ୍ବାଦିକମାନଙ୍କ ସମାବେଶ ହୋଇଥିଲା। କିପରି ସାମ୍ବାଦିକମାନେ ସମାଜରେ ଅସମ୍ମାନିତ ଓ ଅବହେଳିତ ହେଉଛନ୍ତି, ସେହି ବିଷୟରେ ଆଲୋକପାତ କରିବା ସଙ୍ଗେ ସଙ୍ଗେ ସାମ୍ବାଦିକମାନଙ୍କର ଜୀବିକା ଉପରେ ବେଶ ଆଲୋଚନା କରିଥିଲେ ଯେ କିପରି ସେମାନେ ମାସକୁ ଦରମା, ଭତ୍ତା ଓ ପେନସନ ପାଇପାରିବେ। ଏଥର ଆଉ ଚୁପ୍ ହୋଇ ନ ରହି ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସ୍ୱର ଉତ୍ତୋଳନ କରିବେ ବୋଲି ନିଜ ପ୍ରତିକ୍ରିୟାରେ ଜାତୀୟ ସଭାପତି ପୀତବାସ ମିଶ୍ର ଗଣମାଧ୍ୟମରେ ମତ ରଖିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଆଗାମୀ ଦିନରେ ଆମର ଏହି ସଂଘ ସବୁ ଜିଲ୍ଲାରେ ଏମିତି ଶତାଧିକ ସାମ୍ବାଦିକଙ୍କ ସମାବେଶର ଆୟୋଜନ ହେବ।
ଆଜି ଆମର ପାରାଦୀପଠାରେ ଆମର ଅଷ୍ଟମ ପ୍ଲାନେରୀ ଏବଂ ସାମ୍ବାଦିକ ସମାବେଶ ହେଇଥିଲା। ସେଥିରେ ଆମେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନେଇଛୁ। ଅତୀତରେ ମଧ୍ୟ ସେଇ ନିଷ୍ପତ୍ତି ସବୁ ଆମେ ନେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ସରକାର ତାକୁ ଶୁଣି ନାହାନ୍ତି, ତାକୁ ଆମେ ପୁଣି ପୁନର୍ବାର ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ସବୁ ରିଜଲ୍ୟୁସନ୍ ନେଇଛୁ। ତା ଦେହରେ ମୁଖ୍ୟତଃ ହେଲା ଯେ ସାମ୍ବାଦିକଙ୍କର ଯେଉଁ 2 ଲକ୍ଷ ସ୍ୱାସ୍ଥ୍ୟ ବୀମା ଦିଆହେଇଛି, ତାକୁ କେମିତି ଆମେ 5 ଲକ୍ଷକୁ ବୃଦ୍ଧି କରିବା। ସେଥିରେ ଯେଉଁ ଯେଉଁ ହସ୍ପିଟାଲ ଗୁଡ଼ାକ ଇନକ୍ଲୁଡ଼ ହେଇନି, ସେ ହସ୍ପିଟାଲକୁ କେମିତି ତା ଦେହରେ ଭର୍ତ୍ତି କରାଇବା ଏବଂ ଯେଉଁ ଇନଡୋର୍ ସୁବିଧା ଖାଲି ଦିଆଯାଉଛି, ତା ଦେହରେ ଆଉଟଡୋର୍ ସୁବିଧା ମଧ୍ୟ ଭର୍ତ୍ତି କରିବା। ଏଇ ତିନିଟା ସେଇଥିରେ ରହିଲା, ଯେଉଁଟା ଆମର ସ୍ୱାସ୍ଥ୍ୟ ବୀମା। ବାକି ରହିଲା ଆମର ଯେଉଁ ପେନସନ୍ କଥା। ଆମେ ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ପେନସନ୍ ବିଷୟରେ ଆମର ଆଲୋଚନା ହେଇଥିଲା। କିନ୍ତୁ ଆଜି ଯାଏଁ ବିଜୁବାବୁ ଗଲା ପରେ ତାଙ୍କ ସୁପୁତ୍ର ଏଠି ବର୍ତ୍ତମାନ 22 ବର୍ଷ ଶାସନ କଲେଣି, କିନ୍ତୁ ସେଇ ପେନସନ୍ ବ୍ୟବସ୍ଥା ଆମର ଆଜି ଯାଏଁ କାର୍ଯ୍ୟକାରୀ ହେଇପାରିନାହିଁ। ମେନ୍ କଥା ହେଉଛି ଯେ ଆମର ପଡ଼ୋଶୀ ଦୁଇଟା ଷ୍ଟେଟ୍ ଯିଏ ନୂଆ ଏବେ ହେଇଛନ୍ତି, ଆମେ ତ 1936 ମସିହାରୁ ଷ୍ଟେଟ୍, କିନ୍ତୁ ଯେଉଁ ନୂଆ ହେଇଛନ୍ତି ଆପଣଙ୍କର ଛତିଶଗଡ଼, ଝାଡ଼ଖଣ୍ଡ, ସେଠି ସେମାନେ ତାଙ୍କର ପେନସନ୍ ଦେବା ଆରମ୍ଭ କରିଦେଲେଣି। ଆମେ କହୁଛୁ ଯେ 10,000 ଟଙ୍କା ରାଜ୍ୟ ସ୍ତରୀୟ ସାମ୍ବାଦିକମାନଙ୍କୁ, 5,000 ଟଙ୍କା ଜିଲ୍ଲା ସ୍ତରୀୟ ସାମ୍ବାଦିକମାନଙ୍କୁ, ଆଉ ସବ୍ ଡିଭିଜନ ଆଉ ଇଏରେ ବ୍ଲକ ସ୍ତରରେ 3,000 ଟଙ୍କା ଦିଆଯାଉ। ମିନିମମ୍ ଏତିକି ସରକାର ଲାଗୁ କରନ୍ତୁ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।